ରତ୍ନ ଭଣ୍ଡାରକୁ ଜଗି ରହିଛନ୍ତି ବିଷଧର ସାପ। ଭିତରୁ ଶୁଭୁଛି ଭୟଙ୍କର ଗର୍ଜନ। କଣ ରହିଛି ପ୍ରକୃତ ରହସ୍ୟ? ଧୀରେ ଧୀରେ ତେଜୁଛି ରତ୍ନଭଣ୍ଡାର ବିବାଦ। ଶ୍ରୀମନ୍ଦିର ରତ୍ନ ଭଣ୍ଡାରକୁ ନେଇ ଏବେ ସାମ୍ନାକୁ ଆସୁଛି ଭିନ୍ନ ଭିନ୍ନ ତଥ୍ୟ। ଦର୍ଶକ ବନ୍ଧୁ, ସୁନାବେଶରେ କାଳିଆ ସାଆନ୍ତ ମହଣ ମହଣ ସୁନା ପିନ୍ଧି ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ପ୍ରଭୁଙ୍କର ସେଇ ବେଶ ଦେଖିଦେଲେ ଆତ୍ମା ପୁରିଯାଏ। ହେଲେ ବର୍ଷ ବର୍ଷ ଧରି ଗୋଟିଏ ବିବାଦ ଚାଲି ଆସିଛି ରତ୍ନଭଣ୍ଡାରକୁ ନେଇ। ଜଗନ୍ନାଥଙ୍କର ରତ୍ନଭଣ୍ଡାରକୁ ନେଇ ବିଭିନ୍ନ ପ୍ରକାର ଲୋକକଥା ସାମ୍ନାକୁ ଆସେ। ରତ୍ନଭଣ୍ଡାର ଭିତରେ ରହିଛି କୁଇଣ୍ଟାଲ କୁଇଣ୍ଟାଲ ସୁନା। ହେଲେ ତାକୁ ଏବେ ଯାଏଁ କେହି ଦେଖିନାହାନ୍ତି କି ଖୋଲି ନାହାନ୍ତି। କାରଣ ରତ୍ନଭଣ୍ଡାର ପ୍ରବେଶ ପଥରେ ଜଗି ରହିଛନ୍ତି ବିଷଧର ସାପ, ଯେଉଁମାନେ ଭିତରକୁ ଯିବାକୁ ଦେବେ ନାହିଁ। ଆଉ ଚେଷ୍ଟା କଲେ ମାଡ଼ି ଆସିବ ଘୋର ବିପଦ। ହେଲେ ଏବେ ଧୀରେ ଧୀରେ ରତ୍ନଭଣ୍ଡାର ପାଇଁ ବଢ଼ିଲାଣି ବିପଦ। କାରଣ ବର୍ଷା ହେଲେ ସେଠାରେ ପାଣି ପଡୁଛି, ଯାହାଫଳରେ କାହିଁ କେଉଁ ଅମଳରୁ ଗଚ୍ଛିତ ଥିବା ସୁନା ନଷ୍ଟ ହେବାର ରହିଛି ଯଥେଷ୍ଟ ସମ୍ଭାବନା। ହେଲେ ରୋଚକକର କଥା ହେଲା, ରତ୍ନଭଣ୍ଡାରକୁ କୁଆଡ଼େ ଜଗି ରହିଛନ୍ତି ବିଷଧର ସାପ। ଆଉ ଖୋଲିବା ମାତ୍ରେ ଭଣ୍ଡାର ଭିତରୁ ଶୁଭୁଛି ଘୋର ଗର୍ଜନ, ଯେଉଁଥିପାଇଁ କେହି ବି ଖୋଲିବାକୁ କରୁନାହାନ୍ତି ସାହସ। ବାସୁକୀ ନାଗ ରତ୍ନଭଣ୍ଡାରକୁ ସୁରକ୍ଷା ଦେଉଥିବା କୁହାଯାଏ। ଅନେକ ଲୋକକଥା ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ଏବେ ରହସ୍ୟ ଘେରରେ ପୁରୀ ଶ୍ରୀ ଜଗନ୍ନାଥଙ୍କର ରତ୍ନଭଣ୍ଡାର। ତେବେ ସତରେ କ'ଣ ରତ୍ନଭଣ୍ଡାରକୁ ଜଗି ରହିଛନ୍ତି ବାସୁକୀ ନାଗ, ନା ଭିତରେ ଆଉ କିଛି ରହସ୍ୟ ଲୁଚି ରହିଛି? ହେଲେ ଲୋକକଥାକୁ ଯଦି ବିଶ୍ୱାସ କରାଯାଏ, ସେମାନେ ଲୋକନାଥଙ୍କର ଚଳନ୍ତି ପ୍ରତିମା। ଯେତେବେଳେ କେହି ବି ରତ୍ନଭଣ୍ଡାରକୁ ଖୋଲିବାକୁ ଚେଷ୍ଟା କରନ୍ତି, ସେ ସମୟରେ ଘୋର ଗର୍ଜନ ଶୁଭେ ଭିତରୁ। ଏମିତି ଅନେକ କଥାକୁ ନେଇ ରତ୍ନଭଣ୍ଡାର ଖୋଲିବା ସସ୍ପେନ୍ସ ବଢୁଛି। ବାସ୍ତବରେ ଏସବୁ କଥା ସତ ନା ଏହା ପଛରେ କ'ଣ କାରଣ ରହିଛି, ତାହା ତ ସେତେବେଳେ ଜଣାପଡ଼ିବ ଯେତେବେଳେ ଖୋଲାଯିବ ରତ୍ନଭଣ୍ଡାର। କହିବାକୁ ଗଲେ ବିଦେଶୀ ଆକ୍ରମଣକାରୀମାନେ ମଧ୍ୟ ରତ୍ନଭଣ୍ଡାରକୁ ଖୋଲିବାରେ ବିଫଳ ରହିଛନ୍ତି। ଦେଶ ସ୍ୱାଧୀନତା ପୂର୍ବରୁ ଜଣେ ଇଂରେଜ ସରକାର ଏହି ରତ୍ନଭଣ୍ଡାର ଖୋଲିବାକୁ ଚେଷ୍ଟା କରିଥିଲେ, ହେଲେ ହୋଇପାରିନଥିଲେ ସଫଳ। କୁହାଯାଏ, ଯେତେବେଳେ ରତ୍ନଭଣ୍ଡାରକୁ ଖୋଲିବାକୁ ଚେଷ୍ଟା ହୋଇଥିଲା, ଭିତରୁ ଶୁଭୁଥିଲା ସାପମାନଙ୍କର ଫଁ ଫଁ ଶବ୍ଦ। ଏହାର କିଛି ଦିନ ପରେ ତାଙ୍କ ପୁଅର ଅଚାନକ ହୋଇଯାଇଥିଲା ମୃତ୍ୟୁ। ଏମିତି ଘଟଣା ଘଟିବା ପରେ ଆଉ ପୁନର୍ବାର ସାହସ କରିନଥିଲେ ରତ୍ନଭଣ୍ଡାର ଖୋଲିବା ପାଇଁ। ଶେଷଥର ପାଇଁ 2018 ମସିହାରେ ହୋଇଥିଲା ନିଷ୍ପତ୍ତି। ଏଥିପାଇଁ ଗଠନ ହୋଇଥିଲା 16 ଜଣିଆ କମିଟି। ଭିତରେ ସାପ ଥିବା କଥାକୁ ଦୃଷ୍ଟିରେ ରଖି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କ ସମେତ ଆଣ୍ଟିଭେନମ୍ ଇଞ୍ଜେକ୍ସନ ରଖାଯାଇ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିଲା। ହେଲେ ଶେଷ ମୁହୂର୍ତ୍ତରେ ଗାୟବ ହୋଇଯାଇଥିଲା ରତ୍ନଭଣ୍ଡାରର ଚାବି। ଆସିଥିଲା ଅନେକ ବାଧାବିଘ୍ନ, ଆଉ ଖୋଲିପାରି ନଥିଲା ରତ୍ନଭଣ୍ଡାର। ସେପଟେ ବର୍ତ୍ତମାନ ଏହି ରତ୍ନଭଣ୍ଡାର ଖୋଲିବାକୁ ନେଇ ତେଜୁଛି ବିବାଦ। ବିରୋଧୀ ଦଳ ଏହାକୁ ନେଇ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ତୁରନ୍ତ ରତ୍ନଭଣ୍ଡାର ଖୋଲିବାକୁ ବିଭିନ୍ନ ଆଡୁ ସରକାରଙ୍କ ଉପରେ ଚାପ ପଡୁଛି, କିନ୍ତୁ ନୀରବ ଦ୍ରଷ୍ଟା ସାଜିଛନ୍ତି ସରକାର। ଖାଲି ଏତିକି ନୁହେଁ, ଅଣସର ଘରେ ଥିବାବେଳେ ଗର୍ଜନ ଶୁଭାଯାଏ। ଜଗନ୍ନାଥ ଚାହିଁଲେ ରତ୍ନଭଣ୍ଡାର ଖୋଲିବ। ରତ୍ନଭଣ୍ଡାରକୁ ନେଇ ଏଭଳି ସତର୍କ କରାଇଛନ୍ତି ଦଇତାପତି ନିଯୋଗ ସମ୍ପାଦକ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ରତ୍ନଭଣ୍ଡାରକୁ କେବେ ଖୋଲା ହେବ ସେ ନେଇ ବିତର୍କ ଆଉ କୋର୍ଟରେ ମାମଲା ଚାଲିଥିବା ବେଳେ ଏଭଳି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଶ୍ରୀମନ୍ଦିର ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ। ଏବେ ରତ୍ନଭଣ୍ଡାର ଭିତରକୁ ପ୍ରବେଶ କଲେ ବିପଦ ଆସିପାରେ। ସ୍ୱୟଂ ଲୋକନାଥ ଏ ଶ୍ରୀଜୀଉଙ୍କର ଅଳଙ୍କାରକୁ ସୁରକ୍ଷା ଦେଉଛନ୍ତି, ସାଧାରଣ ମଣିଷ ନୁହେଁ। କାଳିଆ ସାଆନ୍ତ ଯେବେ ଚାହିଁବେ ସେବେ ହିଁ ରତ୍ନଭଣ୍ଡାର ଖୋଲା ହୋଇପାରିବ ବୋଲି ସେ କହିଛନ୍ତି। କେବଳ ସେତିକି ନୁହେଁ, ଅଣସର ଘରେ ଜଗନ୍ନାଥ ଥିବା ବେଳେ ଗର୍ଜନ ଶୁଭୁଛି। ସରକାର ଚାହିଁଲେ କିଛି ବି କରିପାରିବେନି। ଯେବେ ଜଗା ଚାହିଁବ ସେବେ ରତ୍ନଭଣ୍ଡାର ଖୋଲାଯାଇପାରିବ ବୋଲି କହିଛନ୍ତି ରାମକୃଷ୍ଣ। ତେବେ ଦର୍ଶକ ବନ୍ଧୁ, ଏତେ ସବୁ କଥା ଲୋକକଥାକୁ ନେଇ ଚର୍ଚ୍ଚା ଜୋର ଧରୁଥିବା ବେଳେ ବାସ୍ତବରେ ଏହା ପଛରେ ସତ୍ୟତା କ'ଣ ଅଛି, ତାହା ଆଗାମୀ ସମୟରେ ହିଁ ଜଣାପଡ଼ିବ। ହେଲେ ଏହି ଖବର ଉପରେ ଆପଣଙ୍କର ମତାମତ କ'ଣ? ରତ୍ନଭଣ୍ଡାରକୁ ନେଇ ଆପଣଙ୍କୁ କ'ଣ ଜଣାଅଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.